ଟି-20 ବିଶ୍ୱକପ୍ ଫାଇନାଲରେ ମୁହାଁମୁହିଁ ହେବେ ଭାରତ ଓ ପାକିସ୍ତାନ। ପୁଣି ହେବ ଏହି ହାଇଭୋଲ୍ଟେଜ୍ ମ୍ୟାଚ୍। ସମୀକରଣ ଅନୁସାରେ ଯଦି ସେମିଫାଇନାଲରେ ପାକିସ୍ତାନ ନ୍ୟୁଜିଲାଣ୍ଡକୁ ହରାଏ ଏବଂ ଭାରତ ଇଂଲଣ୍ଡକୁ ହରାଏ, ତାହେଲେ ଭାରତ ଓ ପାକିସ୍ତାନ ପୁଣି ଥରେ ମୁହାଁମୁହିଁ ହେବେ। କିନ୍ତୁ ଏହା ପୂର୍ବରୁ ଭବିଷ୍ୟବାଣୀ କରିଛନ୍ତି ଭାରତର ପୂର୍ବତନ ଅଲ୍ ଟାଇମ୍ ଗ୍ରେଟେଷ୍ଟ କ୍ରିକେଟର ସଚିନ ତେନ୍ଦୁଲକର। ସେ କହିଛନ୍ତି ଯେ ଭାରତ ଏବେ ଜବରଦସ୍ତ ଫର୍ମରେ ରହିଛି, କାରଣ ଭାରତ ଉଭୟ ବୋଲିଂ ଏବଂ ବ୍ୟାଟିଂରେ ଚମତ୍କାର ପ୍ରଦର୍ଶନ କରୁଛି। ଏହି ସମୟରେ ଇଂଲଣ୍ଡର ବୋଲିଂ ବହୁତ ନୈରାଶ୍ୟଜନକ ରହିଛି। ତେଣୁକରି ଭାରତର ପଲ୍ଲା ଭାରି ରହିଛି। ଏବଂ ପାକିସ୍ତାନ ପାଇଁ କହିଛନ୍ତି, ପାକିସ୍ତାନ ପାଖରେ ଏବେ ବିଶ୍ୱର 2 ନମ୍ବର ବ୍ୟାଟ୍ସମ୍ୟାନ୍ ସହିତ ଧୁଆଁଧାର ଇଫ୍ତିଖର ଭଳି ବ୍ୟାଟ୍ସମ୍ୟାନ୍ ରହିଛନ୍ତି, ଯିଏକି ଏକାକୀ ନିଜର ବ୍ୟାଟିଂର ଦମରେ କୌଣସି ମ୍ୟାଚ୍ର ମୋଡ଼ ଚେଞ୍ଜ କରିପାରିବେ। ଏଥିସହିତ ପାକିସ୍ତାନ ପାଖରେ ସାହିନ ଆଫ୍ରିଦି ଓ ହାରିସ ରଉଫ ଭଳି ଦ୍ରୁତଗାମୀ ବୋଲର ରହିଛନ୍ତି, ଯେଉଁମାନେ ପଡ଼ିଆରେ ରନ୍ ରୋକିବା ସହିତ ୱିକେଟ୍ ମଧ୍ୟ ଚଟକାଉଛନ୍ତି। ତେଣୁକରି ମୋର ଆଶା ଏବଂ ବିଶ୍ୱାସ, ଭାରତ ଓ ପାକିସ୍ତାନ ମଧ୍ୟରେ ପୁଣି ଥରେ ମ୍ୟାଚ୍ ଅନୁଷ୍ଠିତ ହେବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ମତାମତ କ'ଣ, କମେଣ୍ଟ କରି ନିଶ୍ଚିତ ଜଣାଇବେ।